ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome my YouTube channel. ଆଜି ଖଳିପଲ୍ଲୀ ଗ୍ରାମରେ ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଏଠି ବି ମହାଭୋଜର ଆୟୋଜନ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ସୁନ୍ଦର ଭାବେ ମନ୍ଦିରଟା ସଜା ହେଇଛି। ଚାଲନ୍ତୁ ଦେଖିବା।
ଏପଟେ ଯିବା ଶୁଣୁ। ଚପଲ ନେଇ, ଚପଲ ପିନ୍ଧୁନୁ।
ବହୁତ ବଢ଼ିଆରେ ସଜା ହେଇଯାଇଛି। ଆଉ ମନ୍ଦିର ଭିତରକୁ ଆଲାଉ ନାହିଁ ନା କ'ଣ? ବଢ଼ିଆ ଲାଗୁଛି।
Hello hello hello.
ମା ତାରିଣୀ ମନ୍ଦିର ପ୍ରତିଷ୍ଠା ହେଉଛି ଆଜି। ଚାଲୁ ଚାଲୁ, ମୁଁ ଯାଉଛି। ବଢ଼ିଆ ସୁନ୍ଦର ଲାଗୁଛି ଏଟା ମନ୍ଦିର। ବଢ଼ିଆ ଭଲ କଲରଟା ଦିଆହେଇଛି, ସୁନ୍ଦର ଲାଗୁଛି ବହୁତ।
ପଡ଼ି ଯାଇଥିଲି ତ। ହଁ, ବସିଥିଲି। ଯିଏ ଚଲାଉଥିଲା ତାର କିଛି ହେଇନି। ଆଉ ଗୋଟେ ପିଲାଟେ। ଏଟା ପାଣି ଟାଙ୍କି ଘରଟା। ଏଇଟା ଦେଖନ୍ତୁ, ମହାଭୋଜର ଆୟୋଜନ ହେଉଛି। ଚାଲନ୍ତୁ ଦେଖିବା ଶିଳା ମୂର୍ତ୍ତି ଟିକେ। ଏଠି ମହାଭୋଜର ଆୟୋଜନ ହେଉଛି। ଏଟା ମା ତାରିଣୀଙ୍କ ଯଜ୍ଞ ମଣ୍ଡପ। ଯଜ୍ଞ ପାଇଁ ସବୁ କିଛି ଆୟୋଜନ ହେଉଛି ଏଠାରେ ଦେଖନ୍ତୁ। ମା ତାରିଣୀଙ୍କ ଶିଳା ମୂର୍ତ୍ତି। ମା ତାରିଣୀଙ୍କ ନୂଆ ମନ୍ଦିର। ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏ ମନ୍ଦିର ଭିତରଟା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କବାଟଟା। ସବୁ ସାମଗ୍ରୀ ଥୁଆ ହେଇଛି। ବଢ଼ିଆ ସୁନ୍ଦର ଭାବେ ସଜା ହେଇଯାଇଛି ମନ୍ଦିରଟାକୁ, ବଢ଼ିଆ ଲାଗୁଛି। ଏ ମନ୍ଦିର ଭିତରଟା। ଏ ହନୁମାନ ମହାପ୍ରଭୁ ସୁଜି କଣ୍ଟା ଖାଉଛନ୍ତି।
ବର୍ତ୍ତମାନ ଆମର କଳସ ଯାତ୍ରା, ଆମର କଳସ ଆସି ଜାଗ ମଣ୍ଡପ ପାଖରେ ଉପସ୍ଥିତ ହୋଇଗଲେଣି। ଏବଂ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଧୀରେ ସୁସ୍ଥେ ଯାଆନ୍ତୁ ଏବଂ ଆପଣଙ୍କ ମାନଙ୍କର କଳସ ଯେଉଁଭଳି ଭଲରେ ରହିବ ସେଭଳି ଚିନ୍ତା କରିବେ। କେହି ତରତର ହେବେ ନାହିଁ। କେତେ ସମୟ ଗଲାଣି, ଆଉ କମ ସମୟ ଭିତରେ କଳସ ସ୍ଥାପନ ହୋଇଯିବେ। ତେଣୁ ସମସ୍ତେ ଧୀରେ ଧୀରେ ଯାଆନ୍ତୁ ଏବଂ ଆମେ କଳସ ରଖିଦେବା, ତରତର କେହି ହେବେ ନାହିଁ। ଏବଂ ଯଜ୍ଞ ମଣ୍ଡପର ସମସ୍ତ ପଣ୍ଡିତମାନଙ୍କୁ ଅନୁରୋଧ, ସେମାନେ ଯଜ୍ଞ ମଣ୍ଡପ ଭିତରେ ଉପସ୍ଥିତ ରହିଯାଆନ୍ତୁ। ଯେଉଁ ଭକ୍ତମାନଙ୍କର କଳସ ଆସିଛନ୍ତି, ତାକୁ ଯଥାବିଧାନରେ ଯଜ୍ଞ ମଣ୍ଡପରେ ସ୍ଥାପନ କରିବେ। ହରି ଓମ୍। ଏଠୁ 5 ଜଣ ନେଇଯାଆନ୍ତୁ, ଏଠୁ 5 ଜଣ ଇଆଡ଼େ ପଳାନ୍ତୁ, 5ଟି କଳସ ଇଆଡ଼େ ଯାଆନ୍ତୁ। ମା ମାନଙ୍କୁ ଛାଡ଼ି ଦିଅନ୍ତୁ, ଅନ୍ୟମାନେ ଭକ୍ତମାନେ ନେଇଯାଆନ୍ତୁ। ସେଠି ମାନେ ସେଠି ଠିଆ ଏଇଠୁ ଆପଣ କଳସ ନେଇଯିବେ, ବୁଲିବା ଦରକାର ନାହିଁ। କଳସ ବୁଲିବା ଦରକାର ନାହିଁ। ଯୋଉଠି ଠିଆ ହେଇଛନ୍ତି ସେଠି ନେଇଯିବେ ଆପଣଙ୍କୁ। 5ଟି କଳସ ନେଇଯାଆନ୍ତୁ। ରଖିଦିଅନ୍ତୁ।